Praise the Lord. ଶୀଘ୍ର ଆସୁଥିବା ଆମ୍ଭମାନଙ୍କର ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅତି ପବିତ୍ର ଓ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ପୁନର୍ବାର ଆଉ ଗୋଟିଏ ନୂତନ ପ୍ରସଙ୍ଗ, ନୂତନ ଭିଡ଼ିଓରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଅଛି। ଖ୍ରୀଷ୍ଟରେ ପ୍ରିୟର ଭାଇ ଓ ଭଉଣୀମାନେ, ଆମେ ଯେଉଁ ପରମେଶ୍ୱରଙ୍କ ଠାରେ ବିଶ୍ୱାସ କରିଅଛୁ, ଆମେ ଯେଉଁ ପରମେଶ୍ୱରଙ୍କର ସେବା କରୁଅଛୁ, ସେହି ପରମେଶ୍ୱର ବିଶ୍ୱସ୍ତ ଅଟନ୍ତି। ତାହାଙ୍କ ଦୟା ପ୍ରତି ପ୍ରଭାତରେ ପ୍ରତିଦିନ ଆମ ସମସ୍ତଙ୍କ ନିମନ୍ତେ ନୂତନୀକୃତ ଅଟେ। ପ୍ରତିଦିନ ଆମ୍ଭମାନଙ୍କ ପରମେଶ୍ୱର ତାହାଙ୍କ ବାକ୍ୟ ଜରିଆରେ ଆମ ସମସ୍ତଙ୍କୁ ସେ କଥା ହେଉଅଛନ୍ତି। ନୂତନ ନୂତନ ପ୍ରସଙ୍ଗ ମାଧ୍ୟମରେ ସେ ଆମ୍ଭମାନଙ୍କୁ ଉତ୍ସାହିତ କରୁଅଛନ୍ତି। ସେଥିପାଇଁ ମୁଁ ପ୍ରଭୁଙ୍କର ପ୍ରଶଂସା କରୁଅଛି। ଅନୁଗ୍ରହ କରି ଆଉ ଗୋଟିଏ ସମୟ, ଆଉ ଗୋଟିଏ ସୁଯୋଗ ସେ ଆମମାନଙ୍କୁ ଦେଇଛନ୍ତି। ଆମେ ଆଜି ମଧ୍ୟ ତାହାଙ୍କ ବାକ୍ୟଠାରୁ ଗୋଟିଏ ନୂତନ ପ୍ରସଙ୍ଗକୁ ନେଇ ଅଳ୍ପ ସମୟ କଥାବାର୍ତ୍ତା ହେବା। ଆଜି ଆମେ ଯେଉଁ ପ୍ରସଙ୍ଗରେ କଥାବାର୍ତ୍ତା ହେବା, ସେ ପ୍ରସଙ୍ଗର ଶୀର୍ଷକ ହେଲା ଦୁଃଖ ଭୋଗ କେତେ ଦିନ ପର୍ଯ୍ୟନ୍ତ ପାଳନ କରିବା ପାଇଁ ବାଇବେଲ ଆମ୍ଭମାନଙ୍କୁ ପରାମର୍ଶ ଦିଏ, ବା ପ୍ରକୃତରେ ଦୁଃଖ ଭୋଗ କେତେ ଦିନ ପର୍ଯ୍ୟନ୍ତ ପାଳନ କରିବା ଉଚିତ। ଆମେ ଏହି ପ୍ରସଙ୍ଗରେ ଅଳ୍ପ ସମୟ ଧରି ପ୍ରଭୁଙ୍କ ବାକ୍ୟଠାରୁ କଥାବାର୍ତ୍ତା ହେବା। ପ୍ରିୟ ଭାଇ ଭଉଣୀମାନେ, ଆମେ ଯେଉଁ ସମୟରେ ବସବାସ କରୁଛୁ, ଏହି ସମୟରେ ଆମ ଖ୍ରୀଷ୍ଟିଆନ ସମାଜର ଅନେକ ଭାଇ ଭଉଣୀମାନେ ସେମାନେ ଦୁଃଖ ଭୋଗକୁ ପାଳନ କରୁଛନ୍ତି। 40 ଦିନ ଧରି ସେମାନେ ପ୍ରାର୍ଥନାରେ ରୁହନ୍ତି। ଅନେକ ନିଜ ନିଜ ସୁବିଧା ଅନୁସାରେ ଉପବାସ କରନ୍ତି ଆଉ ସେମାନେ ପ୍ରଭୁଙ୍କ ସହିତ ସହଭାଗିତା କରନ୍ତି, ପ୍ରଭୁଙ୍କ ସହିତ ନିଜ ସମୟକୁ ସେମାନେ ଅତିବାହିତ କରନ୍ତି। 40 ଦିନ ଦୁଃଖ ଭୋଗ ପାଳନ କରିବା, ପ୍ରଭୁଙ୍କ ସହିତ ରହିବା, ପ୍ରାର୍ଥନାରେ ରହିବା, ଉପବାସରେ ରହିବା, ଏହା କୌଣସି ପ୍ରକାରେ ଭୁଲ ବିଷୟ ନୁହେଁ, ମନ୍ଦ ବିଷୟ ନୁହେଁ। ମାତ୍ର 40 ଦିନ ଦୁଃଖ ଭୋଗ ସରିଗଲା ପରେ ପୁନର୍ବାର ପୁରାତନ ସ୍ୱଭାବକୁ ଫେରିଯିବା, ପାପକୁ ଫେରିଯିବା, ଜୁଆ ଖେଳିବା, ମଦ ପିଇବା, ଏ ପ୍ରକାର ଅଭ୍ୟାସରେ ଫେରିଯିବା, ଏହା ଭୁଲ ଅଟେ। ଏହା ବାଇବେଲ ବିରୋଧ କାମ ଅଟେ। ପ୍ରିୟ ଭାଇ ଭଉଣୀମାନେ, ଏହି କଥା ଆପଣମାନଙ୍କୁ ଭଲ ଲାଗି ନପାରେ। ଆପଣମାନଙ୍କୁ ଭଲ ଲାଗୁ ଆପଣମାନଙ୍କୁ କିମ୍ବା ଖରାପ ଲାଗୁ, ଏଥିପାଇଁ ଏହି ପ୍ରସଙ୍ଗ, ଏହି ଭିଡ଼ିଓକୁ ମୁଁ ପ୍ରସ୍ତୁତ କରୁନାହିଁ। ମୁଁ ଯେପରି ପରମେଶ୍ୱରଙ୍କର ସତ୍ୟ ବାକ୍ୟକୁ, ପରମେଶ୍ୱର ଯାହା ମୋତେ ବୁଝିବା ପାଇଁ ଦେଇଛନ୍ତି, ଶିଖାଇଛନ୍ତି, ସେହି କଥାକୁ ମୁଁ ଆପଣମାନଙ୍କ ନିକଟରେ ସେୟାର କରିବା ପାଇଁ, ଜଣାଇବା ପାଇଁ ଏହି ଛୋଟ ଛୋଟ ଭିଡ଼ିଓ ଗୁଡ଼ିକ ମୁଁ ପ୍ରଭୁଙ୍କ ଅନୁଗ୍ରହରେ ପ୍ରସ୍ତୁତ କରୁଛି। ଆଜି ଆମେ ପ୍ରକୃତରେ କଥାବାର୍ତ୍ତା ହେବା ଯେ କେତେ ଦିନ ପର୍ଯ୍ୟନ୍ତ ଦୁଃଖ ଭୋଗ ପାଳନ କରିବା ପାଇଁ ବାଇବେଲ ଆମ୍ଭମାନଙ୍କୁ ପରାମର୍ଶ ଦିଏ। ଦେଖନ୍ତୁ, ଆମର ଖ୍ରୀଷ୍ଟିଆନ ସମାଜରେ ଯେଉଁ ଭାଇ ଭଉଣୀମାନେ 40 ଦିନ ସେମାନେ ଦୁଃଖ ଭୋଗ ପାଳନ କରନ୍ତି, ଏହି ଯେଉଁ 40 ସଂଖ୍ୟା ବାଇବେଲରେ ପ୍ରାୟ 120ରୁ ଅଧିକ ଥର ବ୍ୟବହାର କରାଯାଇଛି। ଏହି 40 ସଂଖ୍ୟା ଯାହା ଆମେ ଆଦିପୁସ୍ତକ ପ୍ରଥମରେ ଆମେ ଦେଖୁଛୁ, ଆଦିପୁସ୍ତକ 6 ଅଧ୍ୟାୟ 9ଙ୍କ ସମୟରେ ଯେ 40 ଦିନ 40 ରାତ୍ରି ବର୍ଷା ହେଲା। ଏହି 40 ସଂଖ୍ୟା ଗୋଟିଏ ବିନାଶ, ସର୍ବନାଶର ସଂଖ୍ୟା। ଆମେ ତାପରେ ଦେଖୁଛୁ ଯେ ମୋଶା ଦଶ ଆଜ୍ଞା ଆଣିବା ପାଇଁ ସେ ସିନୟ ପର୍ବତକୁ ଗଲେ। 40 ଦିନ 40 ରାତ୍ରି ସେ ପ୍ରଭୁଙ୍କ ଠାରୁ ସେଇ ପରାମର୍ଶ ଆଣିବା ପାଇଁ ସେଇ ସ୍ଥାନରେ ରହିଲେ। ଯଦି ଆମେ ଦେଖୁ ଯେ ନିନିବିରେ ଯେତେବେଳେ ଯୂନସ ଭବିଷ୍ୟତ ବକ୍ତା ସେ ଯାଇ ପ୍ରଚାର କଲେ ଯେ 40 ଦିନ ପରେ ନିନିବି ଆଉ ରହିବ ନାହିଁ, ଉତ୍ପାଟିତ ହେଇଯିବ। ଏଇ କଥା ଯେତେବେଳେ ନିନିବିର ଲୋକମାନେ ଶୁଣିଲେ, ସେମାନେ ଉପବାସ କରି, କ୍ରନ୍ଦନ କରି, ମନ ପରିବର୍ତ୍ତନ କରି ପ୍ରଭୁଙ୍କ ନିକଟରେ ଫେରିଲେ। ଆମେ ଦେଖୁଛୁ ଯେ ନୂତନ ନିୟମରେ ଆମ୍ଭମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ ସେ ଯେଉଁ ସମୟରେ ତାଙ୍କର ସେବା କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ସେ ଯେଉଁ ସମୟରେ ବାପ୍ତିଜିତ ହେଲେ, ତାପରେ ସେ 40 ଦିନ 40 ରାତ୍ରି ଉପବାସ ସେ କଲେ ଆଉ ସେ ପ୍ରାନ୍ତରକୁ ନୀତ ହେଲେ, ଶୈତାନ ଦ୍ୱାରା ପରୀକ୍ଷିତ ହେଲେ। ଏହି ପ୍ରକାର କଥା ଆମେ ବାଇବେଲରେ ଦେଖୁଛୁ। ଯେଉଁ ସମୟରେ ଆଦ୍ୟ ମଣ୍ଡଳୀରେ ଆମର ପୂର୍ବ ପୁରୁଷମାନେ, ପ୍ରାଚୀନମାନେ ଏହି ଦିନକୁ ସେମାନେ ନିରୂପଣ କରିଥିଲେ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଆପଣମାନେ 40 ଦିନ ଦୁଃଖ ଭୋଗ ପାଳନ କରନ୍ତୁ ବୋଲି ମୁଁ କହୁନାହିଁ, କିମ୍ବା 40 ଦିନ ଦୁଃଖ ଭୋଗ ପାଳନ କରନ୍ତୁ ନାହିଁ ବୋଲି ମଧ୍ୟ ମୁଁ ଆପଣମାନଙ୍କୁ କହୁନାହିଁ। କିନ୍ତୁ ମୁଁ ଆପଣମାନଙ୍କୁ ଏତିକି କହିବା ପାଇଁ ଚାହେଁ ଯେ ପରମେଶ୍ୱରଙ୍କର ଧର୍ମଶାସ୍ତ୍ର ପବିତ୍ର ବାଇବେଲ ଆମକୁ ଏହି ଦୁଃଖ ଭୋଗ ସମ୍ବନ୍ଧରେ କେତେ ଦିନ ଆମେ ଦୁଃଖ ଭୋଗ ପାଳନ କରିବା କଥା, ପ୍ରଭୁଙ୍କ ବାକ୍ୟ କ'ଣ ଆମମାନଙ୍କୁ କହେ, ଏହି କଥା ମୁଁ ଅଳ୍ପ ସମୟ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ଆସିବେ, ପ୍ରଥମ କରିନ୍ଥୀୟ 11 ଅଧ୍ୟାୟକୁ ଆସିବେ। ପ୍ରଥମ କରିନ୍ଥୀୟ 11 ଅଧ୍ୟାୟ, ମୁଁ ଆପଣମାନଙ୍କ ନିମନ୍ତେ 23 ପଦରୁ 25 ପଦ ପର୍ଯ୍ୟନ୍ତ ପାଠ କରିବା ପାଇଁ ଚାହେଁ। ଏଠାରେ ଏ ପ୍ରକାର ଲେଖାଯାଏ, କାରଣ ମୁଁ ପ୍ରଭୁଙ୍କ ଠାରୁ ପ୍ରାପ୍ତ ଯେଉଁ ଶିକ୍ଷା ତୁମ୍ଭମାନଙ୍କୁ ପ୍ରଦାନ କରିଅଛି, ତାହା ଏହି: ଶତ୍ରୁ ହସ୍ତରେ ସମର୍ପିତ ହେବା ରାତ୍ରିରେ ପ୍ରଭୁ ଯୀଶୁ ରୋଟି ଘେନି ଧନ୍ୟବାଦ ଦେଇ ତାହା ଭାଙ୍ଗି କହିଲେ, 24 ପଦ, ଏହା ତୁମ୍ଭମାନଙ୍କ ନିମନ୍ତେ ମୋହର ଶରୀର, ମୋତେ ସ୍ମରଣ କରିବା ନିମନ୍ତେ ଏହା କର। ପ୍ରିୟ ଭାଇ ଭଉଣୀମାନେ, ସାଧୁ ପାଉଲ କରିନ୍ଥୀୟ ମଣ୍ଡଳୀର ବିଶ୍ୱାସୀମାନଙ୍କୁ, ଅର୍ଥାତ୍ ଆଜିର ମଣ୍ଡଳୀର ସମସ୍ତ ଭାଇ ଭଉଣୀମାନଙ୍କୁ ଏହି ବାକ୍ୟ ଦ୍ୱାରା ପରମେଶ୍ୱର କହିବା ପାଇଁ ଚାହାନ୍ତି ଯେ ପ୍ରଭୁଙ୍କ ଠାରୁ ଯେଉଁ ଶିକ୍ଷା ସାଧୁ ପାଉଲ ପାଇଥିଲେ, ସେଇ ଶିକ୍ଷା କ'ଣ ଯେ ପ୍ରଭୁଙ୍କର ଦୁଃଖ ଭୋଗ ପୂର୍ବରୁ, ଶତ୍ରୁ ହସ୍ତରେ ସମର୍ପିତ ହେବା ପୂର୍ବର ରାତ୍ରିରେ, ଶେଷ ରାତ୍ର ଭୋଜରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ରୋଟି ଭାଙ୍ଗି କହିଲେ, କ'ଣ ବୋଲି କହିଲେ ଯେ ଏହା ମୋହର ତୁମ୍ଭମାନଙ୍କ ନିମନ୍ତେ ଶରୀର, ମୋହର ଶରୀର, କ'ଣ କର, ମୋତେ ସ୍ମରଣ କରିବା ନିମନ୍ତେ ଏହା କର। ଯଦି 25 ପଦ ଆପଣମାନେ ପଢ଼ିବେ, ଏଠା ଲେଖାଯାଏ, ସେହିପରି ଭୋଜନ ଉତ୍ତାରେ ସେ ପାନପାତ୍ର ମଧ୍ୟ ଘେନି କହିଲେ, ଏହି ପାନପାତ୍ର ମୋହର ରକ୍ତରେ ସ୍ଥାପିତ ନୂତନ ନିୟମ। ତୁମ୍ଭେମାନେ ଯେତେ ଥର ଏଥିରୁ ପାନ କର, ସେତେ ଥର ମୋତେ ସ୍ମରଣ କରିବା ନିମନ୍ତେ କର। ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରିୟ ଭାଇ ଭଉଣୀମାନେ, 25 ପଦରେ ସାଧୁ ପାଉଲ କରିନ୍ଥୀୟ ମଣ୍ଡଳୀ ନିକଟକୁ ସେ ଏହା କହନ୍ତି ଯେ ଏହି ପାନପାତ୍ରରୁ ଯେତେ ଥର ତୁମେ ପାନ କର, ସେତେ ଥର ମୋତେ ସ୍ମରଣ କର। ମଣ୍ଡଳୀରେ ଆଜି ଅନେକ ମଣ୍ଡଳୀରେ ପ୍ରଭୁ ଭୋଜ ପାଳନ କରାଯାଏ। ପ୍ରିୟ ଭାଇ ଭଉଣୀମାନେ, ଆମେ ବର୍ଷକୁ ଥରେ ଯେ ପ୍ରଭୁଙ୍କର ଦୁଃଖକୁ ମନେ ପକାଇବା, ତାହାଙ୍କର କ୍ରୁଶୀୟ ଯନ୍ତ୍ରଣା, କ୍ରୁଶୀୟ ସେ ବଳିଦାନକୁ ମନେ ପକାଇବା, ଏହା ଆମମାନଙ୍କୁ ବାଇବେଲ କହେ ନାହିଁ। ଯେତେବେଳେ ଆମେ ମଣ୍ଡଳୀରେ ପ୍ରଭୁ ଭୋଜ ଆମେ ପାଳନ କରୁଛୁ, ପ୍ରଭୁଙ୍କ ମେଜର ଅଂଶୀ ହେଉଛୁ, ଯେଉଁ ନିୟମ ସେ ରକ୍ତରେ ସ୍ଥାପନ କଲେ, ରକ୍ତ ଦ୍ୱାରା ନିଜ ରକ୍ତ ଦେଇ ସେ ମଣ୍ଡଳୀ ସହିତ ଯେଉଁ ନିୟମ କଲେ, ଆଉ ସେହି ନିୟମରେ ସେ କହିଲେ ଯେ ଏହା ହେଉଛି ନୂତନ ନିୟମ, ମୋର ରକ୍ତରେ ସ୍ଥାପିତ ନୂତନ ନିୟମ। ଆଉ ଏହି ପାତ୍ରରୁ ଯେତେବେଳେ ପାନ କରିବ, ଯେତେ ଥର ପାନ କରିବ, ସେତେ ଥର ମୋତେ ସ୍ମରଣ କରିବ। ଆଜି ମଣ୍ଡଳୀରେ ସପ୍ତାହକୁ ଥରେ ମଧ୍ୟ ପ୍ରଭୁ ଭୋଜ ପାଳନ କରାଯାଏ। ମାସକୁ ଥରେ ପ୍ରଥମ ରବିବାରରେ ମଧ୍ୟ ଅନେକ ମଣ୍ଡଳୀରେ ପାଳନ କରାଯାଏ। ଆମ ମଣ୍ଡଳୀରେ ମଧ୍ୟ ମାସକୁ ଥରେ ପ୍ରଥମ ରବିବାରରେ ଆମେ ପ୍ରଭୁ ଭୋଜ ପାଳନ କରୁ। ଆଉ ସେଇ ସମୟରେ ଆମେ ପ୍ରଭୁଙ୍କର ସେହି ଦୁଃଖ, କ୍ରୁଶୀୟ ଯନ୍ତ୍ରଣା, ଆମ୍ଭ ନିମନ୍ତେ ସେ ଯେ କ୍ଷତ ବିକ୍ଷତ ହେଲେ, ଆମ୍ଭ ନିମନ୍ତେ ସେ କ୍ରୁଶରେ ଚଢ଼ାଗଲେ, ଏହି ଦୁଃଖକୁ, ତାହାଙ୍କର ସେଇ କ୍ରୁଶରେ କରିଥିବା ପ୍ରେମକୁ ଆମେ ସ୍ମରଣ କରିବାର ଆବଶ୍ୟକ ରହିଛି ବୋଲି ବାଇବେଲ ଆମମାନଙ୍କୁ ପରାମର୍ଶ ଦିଏ। ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ଆମମାନଙ୍କୁ ପ୍ରେମ କରୁଥିବାରୁ ଏହି ସବୁ କଥା ସେ ଆମମାନଙ୍କୁ କହିବା ପାଇଁ ଚାହାନ୍ତି। ଆମେ ଯେ ବର୍ଷକୁ ଥରେ ତାହାଙ୍କର ଦୁଃଖ ଭୋଗକୁ ମନେ ପକାଇବା, ତାହା ଗୋଟିଏ ପରମ୍ପରା ଅଟେ। କିନ୍ତୁ ବାକ୍ୟ କହେ ଯେ ପ୍ରତିଦିନ ପ୍ରଭୁ ଭୋଜ ସହିତ ଆମେ ତାହାଙ୍କର କ୍ରୁଶୀୟ ଦୁଃଖ ଯନ୍ତ୍ରଣା, ସେ ଦୁଃଖକୁ ଆମେ ସ୍ମରଣରେ ରଖିବା। ଆଦ୍ୟ ମଣ୍ଡଳୀରେ ପ୍ରେରିତ ପୁସ୍ତକ 2 ଅଧ୍ୟାୟ ଯଦି ଆପଣ ପଢ଼ିବେ, 45 ପଦ ପରେ ପରେ ଲେଖାଯାଏ ଯେ ଆଦ୍ୟ ମଣ୍ଡଳୀର ଲୋକମାନେ ସେମାନେ ପ୍ରତିଦିନ ଘରେ ଘରେ ରୋଟି ଭାଙ୍ଗି ସେମାନେ ସହଭାଗିତାରେ ରହି ପ୍ରଭୁଙ୍କର ସେହି କ୍ରୁଶର ସେ ପ୍ରେମ, ସେହି ମହାବଳିଦାନ, ତାହାଙ୍କର ଦୁଃଖ ଯାତନାକୁ ସେମାନେ ସ୍ମରଣ କରୁଥିଲେ ଆଉ ପ୍ରତିଦିନ ସେ ଲୋକମାନଙ୍କର ପ୍ରିୟ ପାତ୍ର ହେଉଥିଲେ। ପ୍ରିୟ ଭାଇ ଭଉଣୀମାନେ, ଏଇ କଥାକୁ ଆମେ ମନେ ରଖିବା ଯେ ଆମେ ଏଇ ଦୁଃଖ ଭୋଗକୁ ଆମେ ଗୋଟେ ଟ୍ରେଡିସନାଲି ଭାବରେ ନେବା ନାହିଁ, ଆମେ ଗୋଟେ ପରମ୍ପରା ଭାବରେ ନେବା ନାହିଁ। ଆଜି ଅନେକ ଭାଇ ଭଉଣୀମାନେ ଦୁଃଖ ଭୋଗ ପାଳନ କରୁଛନ୍ତି, ବହୁତ ଭଲ ବିଷୟ ଅଟେ। ଆଉ ଆମମାନଙ୍କର ପ୍ରାର୍ଥନା ହେବାର ଆବଶ୍ୟକ ରହିଛି ଯେ ଏହି ଦୁଃଖ ଭୋଗ ସମୟରେ ମୁଁ ଯେଉଁ ପାପରୁ ପୃଥକ ଅଛି, ମନ୍ଦରୁ ପୃଥକ ଅଛି, ଆଉ କେବେ ମଧ୍ୟ ପୁନର୍ବାର ସେଇ ପାପକୁ ଫେରିବି ନାହିଁ, ମନ୍ଦକୁ ଆଉ ଥରେ ଯିବି ନାହିଁ, ମୁଁ ପ୍ରଭୁ ସହିତ ରହିବି, ତାଙ୍କର ସହଭାଗିତାରେ ରହିବି। ଏହା ଆମର ଉଦ୍ଦେଶ୍ୟ ହେବାର ଆବଶ୍ୟକ ରହିଛି। ମୁଁ ଆପଣମାନଙ୍କ ନିକଟରେ ଦ୍ୱିତୀୟ କରିନ୍ଥୀୟ 4 ଅଧ୍ୟାୟକୁ ନେବା ପାଇଁ ଚାହେଁ। ଦ୍ୱିତୀୟ କରିନ୍ଥୀୟ 4 ଅଧ୍ୟାୟ 10 ଆଉ 11 ପଦ ଆମେ ପଢ଼ିବା। ଏଠାରେ ଲେଖାଯାଏ, ଆମ୍ଭେମାନେ ସର୍ବଦା ଯୀଶୁଙ୍କ ମୃତ୍ୟୁଭୋଗ ଶରୀରରେ ଅନୁଭବ କରୁଅଛୁ। ପ୍ରିୟ ଭାଇ ଭଉଣୀମାନେ, ଏହା ଜଣେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମନୋନୀତ ସାଧୁ ପାଉଲ ସେ କହୁଛନ୍ତି। ଅର୍ଥାତ୍ ପ୍ରତ୍ୟେକ ବିଶ୍ୱାସୀ ମାନେ ଏହା କହିବାର ଅଛି। କ'ଣ ବୋଲି କହିବାର ଅଛି? ଆପଣ ଦେଖିବେ ଦ୍ୱିତୀୟ କରିନ୍ଥୀୟ 4 ଅଧ୍ୟାୟ 10 ପଦ, ଆମ୍ଭେମାନେ ସର୍ବଦା ଯୀଶୁଙ୍କ ମୃତ୍ୟୁଭୋଗ ଶରୀରରେ ଅନୁଭବ କରୁଅଛୁ। ପ୍ରିୟ ଭାଇ ଭଉଣୀମାନେ, ଯୀଶୁଙ୍କର ମୃତ୍ୟୁକୁ ଆମେ ସର୍ବଦା, ଆମେ ଟ୍ରାଡିସନାଲି ଭାବରେ ନାହିଁ, ଆମର ପରମ୍ପରା ଭାବରେ ନାହିଁ, ବର୍ଷକୁ ଥରେ ନାହିଁ, ମାସକୁ ଥରେ ନାହିଁ, 2 ବର୍ଷକୁ ଥରେ ନାହିଁ, ଏ ପ୍ରକାର ବାଇବେଲ ଆମମାନଙ୍କୁ କହେ ନାହିଁ। ବାଇବେଲ ଆମମାନଙ୍କୁ କ'ଣ ପରାମର୍ଶ ଦିଏ? ଆମେ ଯେପରି ସର୍ବଦା ତାହାଙ୍କର ମୃତ୍ୟୁକୁ ଆମ ଶରୀରରେ ଆମେ ଅନୁଭବ କରିବୁ। ଆମ ଶରୀରରେ ଆମେ କ'ଣ କରିବୁ? ଅନୁଭବ କରିବୁ। ତାପରେ ଲେଖାଯାଏ, ଯେପରି ଯୀଶୁଙ୍କ ଜୀବନ ମଧ୍ୟ ଆମ୍ଭମାନଙ୍କ ଶରୀରରେ ପ୍ରକାଶିତ ହୁଏ। ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ଆମମାନଙ୍କୁ କହିବା ପାଇଁ ଚାହାନ୍ତି, ସର୍ବଦା ଆମେ ତାହାଙ୍କର ଦୁଃଖକୁ ଭୁଲିବା ଉଚିତ ନୁହେଁ। ଏହା ପରମେଶ୍ୱର ଇଚ୍ଛା କରନ୍ତି। ଆମେ କିଛି ଦିନ ଆମେ ଗୋଟେ ନିଷ୍ପତ୍ତି ନେଲୁ, ଟିକେ ପାପ ଛାଡ଼ିକିନା ରହିଲୁ, ଆମେ ମଦ ପିଇବାଟା ଟିକେ ଆମେ କମାଇ ଦେଇଛୁ, ଛାଡ଼ି ଦେଇଛୁ, ଆଉ ଦୁଃଖ ଭୋଗ ସରିଲା ପରେ ଯଦି ପୁନର୍ବାର ଆମେ ସେଇ ରାସ୍ତାକୁ ପଳେଇବା, ଆଉ ଥରେ ସେଇ ପୁରାତନ ଅଭ୍ୟାସକୁ ଆମେ ପଳେଇଯିବା, ପରମେଶ୍ୱର ଏହା ସେ ଚାହାନ୍ତି ନାହିଁ। ଆଉ ଏଇ ପ୍ରକାର ଭାଇ ଭଉଣୀମାନଙ୍କ ଜୀବନରେ କେବେ ଖ୍ରୀଷ୍ଟଙ୍କର ଜୀବନ ପ୍ରକାଶିତ ହେବ ନାହିଁ। ଖ୍ରୀଷ୍ଟଙ୍କ ପରି ଆମେ କେବେ ମଧ୍ୟ ହେଇପାରିବା ନାହିଁ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କ ନିକଟରେ ଆଉ ଗୋଟେ ବାକ୍ୟ ରଖିବା ପାଇଁ ଚାହେଁ। ରୋମୀୟ ପୁସ୍ତକ 8 ଅଧ୍ୟାୟ 36 ପଦରେ ଲେଖାଯାଏ, ଯେପରି ଲେଖା ଅଛି, ତୁମ୍ଭ ନିମନ୍ତେ ଆମ୍ଭେମାନେ ସମସ୍ତ ଦିନ ନିହତ ହେଉଅଛୁ, ଆମ୍ଭେମାନେ ବଧଯୋଗ୍ୟ ମେଷ ପରି ଗଣିତ ହୋଇଅଛୁ। ପ୍ରିୟ ଭାଇ ଭଉଣୀମାନେ, ଆମ୍ଭମାନଙ୍କ ପରମେଶ୍ୱର ଆମ ନିମନ୍ତେ ସେ କେବଳ 40 ଦିନ ନିହତ ହେଲେ ନାହିଁ, ବଧଯୋଗ୍ୟ ହେଲେ ନାହିଁ, ସମସ୍ତ ଦିନ ସେ ଆମ ନିମନ୍ତେ ନିହତ ହେଲେ। ପ୍ରତିଦିନ ସେ ଆମ ନିମନ୍ତେ ପ୍ରହାରିତ ହେଲେ, ଆଉ ଆମକୁ ସେ ସବୁ ପୁରାତନ ଅଭିଶାପରୁ, ଦଣ୍ଡରୁ ସେ ଆମମାନଙ୍କୁ ମୁକ୍ତ କଲେ। ପାପର ଯେଉଁ ପରିଣାମ ଥିଲା, ପାପର ବେତନ ଯେଉଁ ମୃତ୍ୟୁ ଥିଲା, ସେଇ ଜାଗାରେ ସେ ନିଜେ ମୃତ୍ୟୁ ଭୋଗ କରି ଆମକୁ ସେ ଉଦ୍ଧାର କଲେ। ସେଥିପାଇଁ ଆମେ ପ୍ରତିଦିନ ଦୁଃଖ ଭୋଗ ପାଳନ କରିବା ପାଇଁ ବାଇବେଲ ଆମମାନଙ୍କୁ କୌଣସି ଦିନ, କୌଣସି ସମୟକୁ ନିର୍ଦ୍ଧାରିତ କରି ଆମ ସମ୍ମୁଖରେ ରଖେ ନାହିଁ। ଦୁଃଖ ଭୋଗ ପାଳନ ପ୍ରତିଦିନ ଆମେ ତାହାଙ୍କର ପ୍ରେମକୁ ମନେ ପକାଉଥିବା, ତାଙ୍କୁ ଧନ୍ୟବାଦ ଦେଉଥିବା, ସମର୍ପିତ ହେଉଥିବା, ତାହାଙ୍କ ସହିତ ଆମେ ଗମନାଗମନ କରୁଥିବା। ପରମେଶ୍ୱର ଏହି କଥା ତାଙ୍କ ବାକ୍ୟ ଦ୍ୱାରା ଆମମାନଙ୍କୁ ସେ କହିବା ପାଇଁ ଚାହାନ୍ତି, ଆଉ ଏହି କଥା ସେ ଆମମାନଙ୍କୁ କହନ୍ତି। ପ୍ରଭୁ ଏ ବାକ୍ୟ ଦେଇ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ।